ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଜନାସ୍ ଲାଇଫଷ୍ଟାଇଲ୍କୁ। ଆଉ ଦେଖୁଥିବେ, ଆଜି ସକାଳୁ ସକାଳୁ ମା ଦର୍ଶନ ପାଇଁ, ମାନେ ରାମଚଣ୍ଡୀ ମାଙ୍କ ଦର୍ଶନ ପାଇଁ ଆସିଛି। ଆଉ ଏବେ ଟାଇମ୍ ହେଲାଣି 11ଟା ପାଖାପାଖି ହେଲାଣି। ତ ସକାଳ 9ଟା ପାଖାପାଖି ଆମେ ବାହାରି ଯାଇଥିଲୁ ଆଉ ଏବେ ଜଷ୍ଟ ଆସିକି ପହଞ୍ଚିଛି। ଦେଖନ୍ତୁ ଏଇଠି ଭ୍ୟୁ ମାର। ତ କେତେ ଦିନ ଆକ୍ଚୁଆଲି ମୋର ଆଶା ଥିଲା ଯେ ରାମଚଣ୍ଡୀ ମାଆକୁ ଦେଖିବା ପାଇଁ, କିନ୍ତୁ ଆଜି ବହୁତ କଷ୍ଟରେ ଆମେ ଆସିଛୁ, କାରଣ ବାଟ ଆମକୁ ମାନେ ଗୁଗୁଲରେ ମାରିଥିଲୁ, ସେଇଟା ଭୁଲ ଦେଖେଇଥିଲା। ତ ଲୋକେସନ୍ ବି ଆମକୁ ପ୍ରପରଲି ଜଣା ନଥିଲା। ତ ସେଥିପାଇଁ ବହୁତ କଷ୍ଟରେ ଆମେ ଆସିକି ପହଞ୍ଚିଛୁ। ତ ଦେଖିବା, ମୁଁ ଆପଣଙ୍କୁ ଦେଖାଉଛି। ଆଗେ ମାଆର ଦର୍ଶନ କରିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ପୁରା ମନ୍ଦିରର ମାନେ ଲୋକେସନଟା ପୁରା ସୁନସାନ ଜାଗାରେ ଅଛି ମାଆର ପୀଠ। ତ ବହୁତ ସୁନ୍ଦର ଲାଗୁଛି, ଶାନ୍ତି ବି ଲାଗୁଛି। ଦେଖନ୍ତୁ, ବହୁତ ଭଲ ଲାଗୁଛି, ବହୁତ ଶାନ୍ତି ଲାଗୁଛି ଏ ଲୋକେସନ୍। ତ ଫାର୍ଷ୍ଟ ଟାଇମ୍ ଆସିଲି, ତ ଆପଣମାନେ ବି ଆସନ୍ତୁ ମାଆର ଦର୍ଶନ ପାଇଁ କେବେ। ତ ଚାଲନ୍ତୁ, ମୁଁ ମାଆର ଦର୍ଶନ କରିକି ଆସିକି ଆପଣଙ୍କ ସହିତ କଥା ହେଉଛି। ଫାର୍ଷ୍ଟ ଟାଇମ୍ ଆସିଛୁ, ଜାଗାଟା ବହୁତ ଶାନ୍ତି ଲାଗୁଛି। ଆଉ ବାଟ ହେଲା ବେଳକୁ ଆମେ ଯେମିତି କପିଳାସ ଯେମିତି, ତ ସେମିତିଆ ପୁରା ଲାଗୁଛି ଲୋକେସନଟା। ତ ଯେଉଁମାନେ ଆସିନାହାନ୍ତି, ମୁଁ ନିହାତି କହିବି ଯେ ଆସନ୍ତୁ ଏଇଠିକି, ବହୁତ ଭଲ ଜାଗା ଏଇଟା।
ପୁଷ୍ପାଣି ସମର୍ପୟା ମାଲରଂ ଚଣ୍ଡିକାୟ ମା ପୁଷ୍ପାଣି ସ୍ୱାହା, ପୁଷ୍ପାଣି ସ୍ୱାହା। ମାଲରଂ ଚଣ୍ଡିକାୟ ପୁଷ୍ପାଣି ସମର୍ପୟା। ମାଲରଂ ଚଣ୍ଡିକାୟ ମା ସମର୍ପୟା।
ଦେଖୁଥିବେ, ମାଆର ଦର୍ଶନ ସରିଗଲା ଆଉ ଦର୍ଶନ ପରେ ମୁଁ ଯାଉଛି। କେତେ ସୁନ୍ଦର ଲୋକେସନ୍ ଦେଖନ୍ତୁ, କି ଶାନ୍ତି ପରିବେଶ। ଆଉ ଯେତିକି ଦୁଃଖ ମାନେ ମା ପାଖକୁ ଆସିଲେ ଯେତିକି ମନର ଦୁଃଖ, ଯେତିକି କୋହ ସବୁ ବାହାରି ହେଇଯାଏ ସତ କଥା ଠାକୁରଙ୍କ ପାଖକୁ ଆସିଲେ। ଆଉ ଯେଉଁମାନେ ଆସିନାହାନ୍ତି, ପ୍ଲିଜ୍ ଆସନ୍ତୁ, ବଢ଼ିଆ ଜାଗାଟା ଦେଖନ୍ତୁ। ଆଉ ବେଶୀ ମୋର ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା ଆକ୍ଚୁଆଲି ମାନେ ମନ୍ଦିର ଆସିବା ପାଇଁ। ବହୁତ ଥର ଏମିତି ଭିଡ଼ିଓ ଦେଖିଛି, କିନ୍ତୁ ଜାଗା କେଉଁଠି ବି ଜାଣିନଥିଲି। ବାସ୍ ଜାଣିଥିଲି ଯେ ଖୋର୍ଦ୍ଧା, କିନ୍ତୁ ଖୋର୍ଦ୍ଧାର କେଉଁଠି କ'ଣ କିଛି ଜାଣିନଥିଲି। ଆଜି ବହୁତ କଷ୍ଟରେ ଆସିଛି ଆକ୍ଚୁଆଲି। ଆଉ ଦେଖୁଥିବେ, ଏରିଆଟା କେତେ ସୁନ୍ଦର ଲାଗୁଛି ପୁରା, ଯେମିତି ମାନେ କପିଳାସ ଗଲା ଟାଇମ୍ରେ ଯେଉଁ ଫିଲିଙ୍ଗସ୍ ଆସେ, ଯେଉଁ ପୁରା ତାର ଏନଭାୟରମେଣ୍ଟ ଯେମିତିଆ, ଏଇଠି ବି ସେମିତି ପୁରା। ଆଉ ଏବେ ଯିବି, ଦେଖିବା ବାହାରିବୁ ଏବେ। ଠାକୁରାଣୀ ମାଆର ଦର୍ଶନ ବି ସରିଗଲା, ତ ଏବେ ବାହାରିବୁ। ବାହାରିକି ଟିକେ ଯିବାର ଅଛି ପୁଣି ସାଇ ମନ୍ଦିର ଟିକେ ଯିବି। ତ ସାଇ ମନ୍ଦିର ଯାଇକି ଆପଣଙ୍କ ସହିତ ଦେନ୍ କଥା ହେବି। ଏବେ ଯାହା ବି ହେଲେ ଟାଇମ୍ ଲାଗିଯିବ, 2 ଘଣ୍ଟା ପାଖାପାଖି ଲାଗିଯିବ। ଆଉ ସମସ୍ତଙ୍କୁ ଏତିକି ପ୍ରାର୍ଥନା କରିବି କି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ହିଁ ଯାଇ। ମୋତେ ଢେର ଆଶୀର୍ବାଦ।
ଆଉ ମାନେ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ, ଯାହାକି ମୁଁ ଆଗକୁ ଯାଇପାରିବି, ମାନେ ୟୁଟ୍ୟୁବରେ କିଛି ଆଗକୁ ଯାଇପାରିବି, କିଛି କରିପାରିବି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପୁରା ଯାଇକି ସେଇଠି ଭିଡ଼ିଓ କରିବି, ଆପଣଙ୍କ ସହିତ ଦେଖା ହେବି, ଠିକ୍ ଅଛି।
ଭଲ ଅଛି। ହଁ।
ଆଜି ଦେଖୁଥିବେ କ'ଣ ମୁଁ କରୁଛି। ତ ସଣ୍ଡେରେ ଗୋଟେ ଅକେଜନ୍ ଅଛି, ଆପଣ ଦେଖିବେ ସେଇଦିନ ହିଁ ମୁଁ ଆପଣଙ୍କୁ କହିବି ଯେ କ'ଣ ଅଛି ସଣ୍ଡେରେ। ତ ଆପଣ ମୋ ଚ୍ୟାନେଲରେ ଏମିତି ସବୁବେଳେ ରହିଥାନ୍ତୁ, କନେକ୍ଟ ହେଇକି ମୋ ସହିତ ରହିଥାନ୍ତୁ। ଆଉ ଦେଖନ୍ତୁ, ଭାବନା ଟିକେ ଜୁମ୍ କରିକି ଦେଖେଇବେ। ଏବେ ଷ୍ଟାର୍ଟ କରୁଛି ମେହେନ୍ଦି ଲଗେଇବା। ଆଉ କ'ଣ ଅକେଜନ୍ ଆପଣ ଜାଣିବେ, ସଣ୍ଡେରେ ହିଁ ଜାଣିବେ। ତ ମୁଁ ଏବେ ଟିକେ ସସ୍ପେନ୍ସ ରଖୁଛି, ମୋ ଉପରେ କେହି ରାଗିବେନି। ସଣ୍ଡେରେ ହିଁ ମୁଁ ଆପଣଙ୍କୁ ସବୁ କହିବି, ସଣ୍ଡେ ଦିନ ସବୁ ଜାଣିବେ। ପୁରା ଜୁମ୍ କରିକି ଦେଖ ମା କେତେ ସ୍ପିଡ୍ କରୁଛନ୍ତି ଦେଖୁଛୁ ତ। ଏତିକି ଲଗେଇବା ପାଇଁ ମୋତେ ଲାଗିଥାନ୍ତା କେତେ ମିନିଟ୍ କହିଲୁ? 15 ମିନିଟ୍ ନିହାତି।
कौन सा चैनल है आपका यूट्यूब पे?
यूट्यूब में है देवजीनास लाइफस्टाइल। हाँ, सब्सक्राइब कर देंगे भैया। ଭାଇମାନଙ୍କୁ ଦେଖିବେ ଯେଉଁମାନେ ଏତେ ମେହନତ କରୁଛନ୍ତି ବସି। ଆଉ ଯେଉଁମାନଙ୍କର ବି ଲଗେଇବାର ଅଛି ପ୍ଲିଜ୍, ଯେଉଁମାନେ ପୁରା ଅଛନ୍ତି ୱେଡ଼ିଂ ଯାହାର ଅଛି କି ଆପଣଙ୍କର ଯାହାର ରିଙ୍ଗ ସେରିମନି ବଗେରା ଅଛି, ପ୍ଲିଜ୍ ଏଇଠିକି ଆସନ୍ତୁ। ଦେଖୁଛନ୍ତି କେତେ ସ୍ପିଡ଼ଲି ଲଗାଉଛନ୍ତି, ଦେଖନ୍ତୁ। ଆପଣ ପୁରା ସାଇଡ଼ରୁ ଦେଖା, ସାଇଡ଼ରୁ ଦେଖା, ପୁରା ସାଇଡ଼ ଆଗ ପଛ ସବୁ। ଓଡ଼ିଆ समझते हो?
ये भैया
कौन भैया? ये भैया उड़िया में बात कर सकते हैं? नहीं,
समझते हैं थोड़ा थोड़ा।
थोड़ा बोलिए तो उड़िया
बोलिए भैया, बोलिए ना।
बोलिए।
नहीं, ये ओडिया बोले। हाँ,
କହୁଛନ୍ତି ଓଡ଼ିଆ ପୁରା ଦେଖାଯାଉନି।
बंद कर रहे।
हिंदी में बोलेगा नहीं चलेगा,
ହଁ, ସମସ୍ତଙ୍କୁ କୁହନ୍ତୁ, ସମସ୍ତେ ଆସିବେ ନା ଆପଣଙ୍କର ଜାଣିବେ।
उसको पता नहीं हो गया।
समझ भी नहीं पाते।
ये भैया
आप कहाँ से हो भैया?
हम यूपी से, मथुरा से।
यूपी मथुरा। ए बाबा, इतना दूर से।
क्या करें, हमें आना पड़ता है ना फैक्ट्री में।
ମାନେ ଏବେ 5 ମିନିଟ୍ ଭିତରେ ସେ କେତେ ସାରା ଲଗେଇ ସାରିଲେଣି, ମାନେ ମୋର ପୁରା ହାଫ୍ ହାତ ସରିଲାଣି ଜାଣି। ପୁରା 5 ମିନିଟ୍ ଭିତରେ ପୁରା ପ୍ରମ୍ପଟଲି ଲଗଉଛି, କାରଣ ନ ଲଗେଇଥିଲେ ବି ମୁଁ ବୋରିଂ ହେଇଯାଇଥାନ୍ତି। ଏତେ ସମୟ ହାତଟାକୁ କନଷ୍ଟାଣ୍ଟ କିଏ ରଖିବ? ହଁ ନା ନାଇଁ ଭାବନା, ଏତେ ସମୟ ରଖିବ କିଏ? ଆଉ ଦେଖେଇଦି ସେଟା ଲୋକେସନ ଦେଖନ୍ତୁ, ମୁଁ ପୁରାଟା ଦେଖଉଛି, ଦେଖନ୍ତୁ। ଏ ପଛରେ କିଏ ଦେଖଉଛନ୍ତି? ଦେଖ ଟିକେ ପଛକୁ, ପୁରା ମେହେନ୍ଦୀଟା ଦେଖା।
रुको, मेहंदी लग तो दिखा।
ये देखो, ठीक है ना,
ହଁ,
हाथ ऊपर उठाओ।
ଦେଖିଲେ?
बस, इसको दिखा दो।
और ये वाला
ये वाला भी है।
ये ହାଫ୍ ହେଇଛି ନା?
हम्म।
ସେଟା ଲୋକେସନ ଦେଖିଲେ ପୁରା କୋଉଠି ଅଛି ଦେଖେଇଦେ। ସମସ୍ତେ ପ୍ଲିଜ ଆସନ୍ତୁ, ବଢିଆ କରୁଛନ୍ତି। ସିଧା କରନି, ସିଧା କରନି, ବଙ୍କାରି।
रुको।
ହଁ, ସେମିତି ବଙ୍କାରି ହିଁ କର, ପୁରା ଦେଖା ଚାରିଆଡେ ବୁଲା। ଏଇଟା କଣ କଲ୍ୟାଣୀ? ଏଇଟା ଜଗଦୀଶ ସାଗର। ଇଏ ଗୋଟେ ଅଲଗା ଡିଜାଇନ ଦେଖି, ଇଏ ଗୋଟେ ଅଲଗା ଡିଜାଇନ। ଦି ହାତରେ ଦିଟା ଷ୍ଟାଇଲ। ପୁରାଟା ଦେଖା, ଅନ୍ କଥା ହେଲା।
दिखा। हम्म।
କି ଏଇଟା କୋଉ ଷ୍ଟଲରେ ଦେଖିଲେ ଏମିତି କହୁଛନ୍ତି? କୋଉ ଷ୍ଟଲ ଏଇଟା?
ବିକା ହେଉଛି?
Stall stall nightie.
ହଁ, ନାଇଟି ଯୋଉଠି ସେ ଏତେ ଜୋର ଚିଲେଇକି କହୁଛନ୍ତି। ମରିଯିବରେ। ଆଉ ସମସ୍ତଙ୍କୁ ମୁଁ କହିବି ଯେ ସଣ୍ଡେରେ ହିଁ କହିବି, ଆଜି କିଛି କହିବିନି, କେହି ମୋ ଉପରେ ରାଗିବେନି। ଯିଏ ବି ରାଗିବା କଥା ଶୋଧି ପକେଇବେ, ଶୋଧି ପକେଇବେ, କିନ୍ତୁ ମୁଁ ଆଜି ଜମା କହିବିନି ଯେ କ'ଣ ହେଉଛି। ମୁଁ ସଣ୍ଡେରେ କହିବି ଯେ କ'ଣ ଅକେଜନ୍ ଅଛି, ସେଇଦିନ ହିଁ ଜାଣିବି। ସମସ୍ତେ ତ ଜାଣି ସାରିବେଣି, ମୁଁ ଜାଣିଛି ଠିକ୍। ସମସ୍ତେ ଏବେ ମାନେ ଏତେ ସମସ୍ତେ ଆମର ପୁରା ବୁଝି ଯାଇଥିବେ, କିନ୍ତୁ ମୁଁ ଏବେ କହିବିନି, ନିଜେ ଜମା କହିବିନି। ମୁଁ କହିବି କିନ୍ତୁ ପରେ ସଣ୍ଡେ ଦିନ। ଆଉ ସମସ୍ତେ ଦେଖନ୍ତୁ, ମୁଁ ପୁରା ଫୁଲ୍ ହାତ ଦେଖେଇବି, କିନ୍ତୁ ସରିଯାଉ ପୁରା ଫୁଲ୍ ହାତ ଦେଖେଇବି। ତ ଏବେ ହାଫ୍ ବି ହେଇଛି, ତା ଉପର ପଟା ଲଗା ହବ, ପୁରା ଲଗା ହେଇସାରିଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ ସମସ୍ତେ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ, ଦଉଛନ୍ତି ବି, ତ ଏମିତି ସବୁବେଳେ ମୋତେ ଭଲ ପାଇବା ଦିଅନ୍ତୁ। ଆଉ ପଛରେ ମୁଁ ଆପଣଙ୍କୁ ପୁରା ଦେଖାଉଛି, କରିକି ଦେଖାଉଛି ମୁଁ ଆପଣଙ୍କୁ।
କୋଉ କଲର ଦେଖିବେ? ସବୁ କଲର ଆଭେଲେବୁଲ।
ये ऑरेंज वाला भी बढ़िया लगेगा पहनने से मम्मी।
ଗ୍ରୀନ୍ଟା ଦେଖି, ଏଇ ଗ୍ରୀନ୍ ନାଇଁ, ଏଇଟା ଟିକେ ଖୋଲନ୍ତୁ, ମୋତେ ଏଇଟା ବି ଭଲ ଲାଗୁଛି। ସିଲ୍କ ପାଟ ରହିବ ନା, ଦେଖିଲୁ, ମାନେ ଟିକେ ସିଲ୍କ ମାନେ ପିନ୍ଧିପାରିବ ତ ଡେଲି?
ହୁଁ, ସିଲ୍କ ତ ଇଏ। ହଁ, ପାଟ ମାନେ ତ ସିଲ୍କ ନା, ବଢ଼ିଆ
ହଁ,
हाँ, बढ़िया लगे।
ଭଲ କ୍ୱାଲିଟି ଧନ
ଏଇଟା ଟିକେ ଦେଖିଲୁ,
ତାର କ୍ୱାଲିଟିଟା ଭଲ ରହିବ ନା। ମୁଁ ଆପଣଙ୍କୁ ଭଲ ଜିନିଷ ଦେଖଉଛି ନୂଆ। ଏଇଟା ଭଲ ଲାଗିବ।
ଏଇଟା ବି ଭଲ ଅଛି ନା, ଏଇଟା ଭଲ ଅଛି।
हम्म।
ଖାଲି ବର୍ଡର ଚାହୁଁଛନ୍ତି ବିନା କାମର, ଟିକେ ଭଲ ଲାଗିବ। ଟିକେ ବଢ଼ିଆ ହାତୀ ଘୋଡ଼ା।
ଦେଖନ୍ତୁ, ମୋର ଶୁଖି ଆସିଲାଣି। ଆଉ ଏବେ ଖାଇବା ପାଇଁ ବସିଛି ଜଷ୍ଟ ଆସିକି, କାରଣ ଭୋକ ତ ଜାଣିଥିବେ, ମୁଁ ତ ହେଉଛି ମାନେ ଗୋଟେ ଲୋଭି, ଭୋକ ଖାଇବା ପାଇଁ ଖାଲି ମରିଯାଏ। ତ ସେଇଥିପାଇଁ ଏବେ ଆସିଯାଇଛି ମାର୍କେଟ ବିଲ୍ଡିଂର ଗୋଟେ ଦୋକାନ ହଙ୍ଗ୍ରି ଫୁଡ଼୍, ତ ସେଇଠି ଖାଇବା ପାଇଁ ଆସିଛି। ଆକ୍ଚୁଆଲି ମୋର ଡେରି ହେଲା ଏଇଥିପାଇଁ କି ଆପଣ ତ ଦେଖିଥିବେ ମେହେନ୍ଦି କଲି, ମେହେନ୍ଦି କଲା ପରେ ତାପରେ ରହିଗଲା ଟିକେ ଶାଢ଼ୀ କିଣିବା ପାଇଁ। ଶାଢ଼ୀ କିଣି ସାରିଲା ପରେ ତାପରେ ଟିକେ ପାଉଁଜି କିଣିଲି, ତାପରେ ଏମିତି ଟିଫିନ୍ ଫିଫିନ୍ ଟିକେ କିଣାକିଣି ଥିଲା, ତ ସେଥିପାଇଁ ଲେଟ୍ ହେଇଗଲା। ଆଉ ଏବେ ଖାଇବି, ଖାଇକି ଦେନ୍ ଘରକୁ ଯିବୁ। ତ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ତ ଏଇଟାର ମୁଁ ଲୁକ୍ଟା ଯଦି ପାରିବି ଆଜି ରାତିରେ ଯାଏ, ଯଦି ତାକୁ ବାହାର କଲା ପରେ କ'ଣ କେମିତି ସେଇଟା ଆସିଛି, ମାନେ ମେହେନ୍ଦୀଟା କେମିତି ପଡ଼ିଛି ହାତରେ, ମୁଁ ଆପଣଙ୍କୁ ଦେଖେଇବି। ଆଉ ସମସ୍ତେ ପ୍ଲିଜ୍ ମୋ ସହିତ ଏମିତି କନେକ୍ଟ ହେଇକି ରହିଥାନ୍ତୁ। ଆଉ ରାତି ତ ବି ବହୁତ ହେଇଗଲାଣି, ମୁଁ ଆପଣଙ୍କୁ କାଲି ବି ଭିଡ଼ିଓ କରିବି। ତ ମୁଁ କହି ରଖିବାକୁ ଚାହିଁବି ଯେ ମୁଁ ଆଜିଠୁ, ମାନେ ଆଜିଠୁ କାଲିଠୁ ଛୁଟିରେ ଅଛି, ତ ଏବେ କେତେ ଦିନ ଛୁଟିରେ ଅଛି। ତ ମୁଁ ଆପଣଙ୍କ ସହିତ ଏବେ ବି କନେକ୍ଟ ରହିବି, ମୁଁ ଆପଣଙ୍କ ସହିତ କଥା ହେଉଛି, ମାନେ ଏବେ କନେକ୍ଟ ରହିବି ନିହାତି ଆପଣଙ୍କ ସହିତ। ତ ଯେଉଁମାନେ ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ ଢେର ସାରା ସପୋର୍ଟ ଦିଅନ୍ତୁ। ତ ଆଜି ତ ରାତି ହେଇଗଲାଣି, ମୁଁ ଏଇଠି ଭାବୁଛି ଭିଡ଼ିଓକୁ ଏଣ୍ଡ କରିବି। ତ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି, ଆଉ ମୋତେ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କ ସହିତ ପୁଣି ଦେଖାହେବି। ତ ରହୁଛି, ନମସ୍କାର।